କ'ଣ ଭାଙ୍ଗି ଦେଇଛ ସେଠି? ସେ କରରେ ଗୋଡ଼ ଦେଇକି ଅତି ବାଜେ ପିଲାଟା। ସିଲ୍କି କି ଦେଖନ୍ତୁ, ଏବେ ମୁଁ ଯାଉଛି ଛତ୍ର ବଜାର, ପରିବା ଆଣିବି, ଆହୁରି ବହୁତ ସାରା ଜିନିଷ। ରୁଦ୍ର ତାର ଜିନିଷ ପାଇଁ ପଳେଇଛି। କୃଷ୍ଣା, ଅପା, ମୁଁ ଯାଉଛୁ। ଏଇଠି ସେଠି ଛିଡ଼ା ହେଇଛନ୍ତି ଅପା ହେରିକା। ତ ଏବେ ଆମେ ଯାଉଛୁ। ମାନେ ଏତେ ଟେନସନ୍ ଯେ ମୁଣ୍ଡ ପାଗଳ ହେଇଗଲାଣି। ଏବେ ବହୁତ ସାରା କୀର୍ତ୍ତନିଆ ଏବେ ଆସିବେ, ରାତିରୁ ଚତୁର୍ଥ ପ୍ରହରୀ ଷ୍ଟାର୍ଟ ହେବ। ତ ସବୁ ଜିନିଷ ଆଣିବାକୁ ବି ଆମେ ଯାଉଛୁ। ମୋ ଜୀବନରେ କେବେ ବି ସଂଘର୍ଷ ସରିବନି, ସଂଘର୍ଷ ଚାଲିଛି। ଏବେ ଛତ୍ର ବଜାର ଯିବି। ଛତ୍ର ବଜାରରୁ ପନିପରିବା ଆଣି ସାରିଲା ପରେ ଫ୍ରୁଟ୍ସ କିଣା ହେବ। ତାପରେ ଚତୁର୍ଥ ପ୍ରହରରେ ଆପଣ ଜାଣିଛନ୍ତି, ପ୍ରହରକୁ ପ୍ରହର ଭୋଗ ଚାଲିଥିବ ବିଭିନ୍ନ ପ୍ରକାର। ଆରିସା ପିଠା ଠାରୁ ଆରମ୍ଭ କରି ସବୁ କିଣିକି ଆଣିବି। ମାନେ ବିଶ୍ୱାସ କର, ମୋର ଏତେ ଟେନସନ୍ ମୋ ମୁଣ୍ଡ। ଆଡ଼େ ରୋଷେଇଆ ବସିଲେଣି, ଆଜି ଛେନା ଛଣା ହେଲେ କାଲି ସକାଳକୁ ଛେନା କ୍ଷୀରି ହେବ। ତା ଛେନା ପାଇଁ ଅର୍ଡ଼ର ଦେଇଥିଲି, ସେ ଏପର୍ଯ୍ୟନ୍ତ ଆସିନି, ତାଙ୍କୁ କଲ୍ କର। ତ ଆଡ଼େ ଡେକୋରେସନ୍ ବାଲାଙ୍କୁ ଅର୍ଡ଼ର ଦେଇଥିଲି ଯେଉଁ ରୋଷେଇ ସାମଗ୍ରୀ, ତାଙ୍କୁ କଲ୍ କର। ପାଗଳା ହେଇଗଲା ପରିକା ପରିସ୍ଥିତି ଆସିଗଲାଣି। ଦେଖନ୍ତୁ, ଆମେ ଏବେ ଛତ୍ର ବଜାର ଆସି ପହଞ୍ଚିଗଲୁଣି। ଆମେ ଏବେ ଛତ୍ର ବଜାର। ଏଇଠି ଫୁଲ ବା, ଏଇଠି ପଚାରିଦେଲୁ ଫୁଲଟା କେତେ କେଜି ଦଉଛନ୍ତି? କେଜି କେତେ?
କେଜି 200 ଟଙ୍କା।
ଠିକ୍ ଅଛି, ଆମେ ଆସିଲା ବେଳକୁ ନେଇକି ଯିବୁ ନହେଲେ। ଆଉ ହଁ, ଆଉ ଡେମ୍ଫ ବି ଅଛି ଭଲ। ନାଇଁ, ଏ ବଡ଼ ବଡ଼ ଟିକେ।
ଏଟା ଦେଶୀ।
ହଁ, ସେଇ ଦେଶୀ, ସିଏ ଭଲ।
ଦେଶୀ, ଇଏ ଗୋଟେ ଗଛ, ସିଏ ଗୋଟେ ଗଛ, ସବୁ ଦେଶୀ ହେଇ ଦେଖ।
ଦେଖିବା, ଦେଲ ସେଇଟା ବଡ଼ଟା ହଁ ଦିଅ।
ଅଛି ନା?
ଗାଜର ନେଉଛି 2 କେଜି। ଏଇଠି ଲିଷ୍ଟ ଧରିକି ଆସିଛି, ଏପଟରେ ତା ନେଇକି ଯାଅ। 100 ଟଙ୍କା ନେବ, 2 କିଲୋ ଦେବ। ଝୁଡ଼ଙ୍ଗ 60 ଟଙ୍କା।
ପୋଟଳ କେତେ ଟଙ୍କା?
ପୋଟଳ କିଲୋ 40, 10 କିଲୋ। 10 କିଲୋ ଏଇ ସବୁ ହବ। ସେଇ 10 କିଲୋ ବି ସେଇ 40 ଟଙ୍କା ନେବ, କମେଇବନି ଟିକେ?
ଆ କିଲୋ କେତେ ଟଙ୍କା?
50। ସେତିକି। କିଲୋ କେତେ? 100 ଟଙ୍କା। 6 କିଲୋ ନେବି, କମେଇବନି କିଛି? ଏଇ ଆମ୍ବୁଲଟା ବୋଧେ ନା ଏଇଟା କୁଆଁରୀ? ଟିକେ ଦେଖେଇଲେ ସେଇଟା। ଖଟା। ସତରେ ଏତେ କଷ୍ଟ ଲାଗୁଛି, ଏତେ ଯନ୍ତ୍ରଣା ଲାଗୁଛି, ଯେଉଁଟାକି ମୁଁ ଆପଣଙ୍କୁ ମାନେ କୌଣସି ୱାର୍ଡ଼ସରେ ବି ବୁଝେଇ ପାରୁନି। ସାଡ଼େ ରୁଦ୍ର ଖଟୁଛି, ଆଡ଼େ ମା ପୁଅ ଆମେ ଭଉଣୀ ଖଟୁଛୁ, ସାଡ଼େ ମା ବାପା ଖଟୁଛନ୍ତି। କିନ୍ତୁ ପ୍ରକୃତରେ ଘରେ ଗୋଟେ ବଡ଼ ମଣିଷ ଜେଣ୍ଟସ୍ ନିହାତି ରହିବା ଦରକାର, ଯେଉଁଟାକି ଆମ ମୁଣ୍ଡ ଉପରୁ ହଟି ଯାଇଛି। ତ ଚାଲିଛି କଷ୍ଟ ଯନ୍ତ୍ରଣା। ଆଉ 20 ଦେବେ ବୋଧେ। କେତେ ଲାଗିବ? 160 ବା। ପୋଦିନା। ଏବେ ଟମାଟର ମାନେ ଏତେ ରେଟ୍ ଯେ କହିବା କଥା ନାହିଁ। ତୁ ବ୍ୟାଗ୍ ଧର। ତ ଦେଖନ୍ତୁ, ଏବେ ଆମେ ଅପା ନଡ଼ିଆଟା ନେଇଯିବା। ଟମାଟର ହଁ, ଲେମ୍ବୁ।
ଲେମ୍ବୁ।
ଏଇ ଟମାଟର ପଚାର। ଟମାଟର କେତେ କି? 80। ସେ କଣ 70 କହିକି ହେଲେ, ଇଏ ଏଠି 80। କିନ୍ତୁ ଟମାଟର କିଲୋ 70 ଟଙ୍କା, 80 ଟଙ୍କା। ଆଉ ଏବେ ଏଠି କୋବି ନେବି। ଧର, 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 ହଁ, ଧରିବି।
ଗୋଟେ ପୂଜା ହବ।
ଏଇଟା
ନୂଆ ବଜାର। ହଁ।
ସିଙ୍ଗଡ଼ା, ବରା ଏମିତି 30 ଟଙ୍କା ମିଶେଇ ଦେଇଦେବ। ଇଏ କ'ଣ ଭଜା ଆଳୁ ସିଙ୍ଗଡ଼ା? ସିଙ୍ଗଡ଼ା 2ଟା ଦେବ।
ଚତୁର୍ଥ ପରି ପୂଜାରେ ଲାଗିବ। ତ ଏଇଠି ସବୁ ଫଳ କିଣୁଛି, ଦେଖନ୍ତୁ। ହଁ।
ତ ବଡ଼ ଭଉଣୀ ପୁରା।
ମୁଁ ବା ଏଇଠି ବ୍ୟସ୍ତ ଏଇ ବସିଯିବା ପାଇଁ।
ଏଠି ଏବେ ମା ଭୋଗ ପାଇଁ ମିଠା କିଣୁଛି। ତ ବହୁତ ସାରା ଟାଇପ୍ର ମିଠା ଅଛି। ମା ଏଠି ଲିଷ୍ଟ ହିସାବରୁ କିଣୁଛି।
ତ ମୁଁ ଏବେ ମାର୍କେଟରୁ ଫେରିଲି। ପ୍ରାୟ କେତେଟା ହେଲାଣି? 8:40 ହେଲାଣି। 4:30ରୁ ଯାଇଥିଲି, 8:40 ହେଲାଣି। ବିଶ୍ୱାସ କରିବେନି, ଏତେ ଯନ୍ତ୍ରଣା। ଏସବୁ କାମ ପାଇଁ ନିହାତି ଲୋକ ଦରକାର। ବହୁତ କଷ୍ଟ ହେଉଛି ଆଜ୍ଞା। ତଣ୍ଟି ପାଟି କାନ ସବୁ ତାତି ଯାଉଛି, ମୁଣ୍ଡ କ'ଣ ହେଇଯାଉଛି। କାଲି ପୁଣି ଗୋଟେ ମେଜର ପ୍ରୋବ୍ଲେମ୍ ଆସିଲା ଯେ ଇଏ ହେବ, କ'ଣ କହିଲେ, ମନେ ପଡ଼ୁନି, ସପ୍ଲାଇ ପଳେଇବ ସକାଳ 10ରୁ ଦିନ 3ଟା ଯାଏ। ତ ଘରେ ଇନଭର୍ଟର ଅଛି, କିନ୍ତୁ ଏସି ଲଗେଇ ହେବନି ନା, ସେଇଟା ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ମୋ ପାଇଁ ବହୁତ କଷ୍ଟ। ତ ସେଇ ଯନ୍ତ୍ରଣା କଷ୍ଟ ଭିତରେ ଚାଲିଛି ମୋ କାମ। ଆପଣଙ୍କ ମା ଲଢ଼ୁଛି, ଏମିତି ଲଢ଼ିବ ସବୁଦିନ। ପରିବାପତ୍ର ଆଣିଲି, ଆଉ ବଫେ ଥାଳି ହେରିକା, ସେ ପେପର ପ୍ଲେଟ୍, ଗ୍ଲାସ୍ ସେଗୁଡ଼ା ସବୁ ଆଣିଲି। ଭୋଗ ପାଇଁ ବିଭିନ୍ନ ପ୍ରକାର ମିଠା, ଫଳ ସେଗୁଡ଼ାକ ନେଇକି ଆସିଲି ସେଇଠୁ। ତାପରେ ଗ୍ରୋସରୀ କିଛି ଥିଲା, ଯେଉଁଗୁଡ଼ା ପୂଜାରେ କାଲି ସଞ୍ଚା ଟେକା ହେବ, ମାଟି ହାଣ୍ଡି ଦେହରେ ଯେଉଁଗୁଡ଼ା ସବୁ ଟେକା ହେବ, ସେଗୁଡ଼ାକ ନେଇକି ଆସିଲି। ତ ଏମିତି ଭିତରେ ସବୁ ଜିନିଷକୁ ମୁଁ ମାନେ ବିଶ୍ୱାସ କରିବେ, ବହୁତ ଯନ୍ତ୍ରଣା ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ କୌଣସି ୱାର୍ଡ଼ସରେ ହିଁ ବୁଝେଇ ପାରୁନି। ବହୁତ କଷ୍ଟ, କିନ୍ତୁ ମୁଁ ଚାହୁଁଛି ମୋ କଷ୍ଟର ଫଳଟା ମାନେ ମିଳିଯାଉ କାଲିକି, କେମିତି ଭଲରେ କାମଟା ହେଇଯାଉ। ଯାହା ମୋତେ ଯନ୍ତ୍ରଣା ହେଉଛି, ମୁଁ ସହିବାକୁ ରେଡ଼ି ଅଛି ମୋ ହଜବେଣ୍ଡଙ୍କ ପାଇଁ, କିନ୍ତୁ କାମଟା ଭଲରେ ହେଇଯାଉ। କାମଟା ଭଲରେ ହେଲେ ଯାଇକି ମୁଁ ଯେତିକି କଷ୍ଟ କରିଛି ତା ମୂଲ୍ୟଟା ମୁଁ ପାଇବି। କରେଣ୍ଟ ପଛେ ଯାଉ, ଯାହା ହଉ, କିନ୍ତୁ କେମିତି ଲୋକ ଆସି ଭଲରେ ଖାଇକି ଯାଆନ୍ତୁ। ଏବେ ତ ରୁଦ୍ର ବି ଯାଇଥିଲା 4ଟା ବେଳଠାରୁ, ସକାଳୁ ଯାଇଥିଲା ତାର ସବୁ ଯେଉଁ ଧୁନି ଲାଗିବା ପାଇଁ ଶାଳ କାଠ କିଣିବାକୁ। କାଠ ଗାଡ଼ିରେ ଲଦିଛି ଆଉ ଚକା ଲିକ୍ ହେଇଗଲା। ମୋ ପୁଅ ନୂଆପଡ଼ାରୁ ନୂଆ ବଜାର ଯାଇ ସ୍କୁଟି ଗଡ଼େଇ ଗଡ଼େଇ ଆସି ପୁଣି ସେମିତିରେ ଗଡ଼େଇ ଗଡ଼େଇ ପୁଣି ଘରକୁ ଆସିଲା। ଗୋଟେ ଜାଗାରେ ପମ୍ପ ଦେଇକି ପୁଣି ସନ୍ଧ୍ୟାବେଳେ, ସରି, 4ଟା ବେଳେ ନେଲା, ଟାୟାର ପକେଇଲା। ତାପରେ ଯାଇକି ଫୁଲ ଆଣ, ପଇଡ଼ ଆଣ, ବିଭିନ୍ନ ଜିନିଷ, ଆଉ କେତେ କାମ ସେ ଯାଇ ତାର କରିଛି। ସିଏ ଏପର୍ଯ୍ୟନ୍ତ ଘରକୁ ଫେରିନି। ତ ଆମେ ମା ପୁଅ ସବୁ ବାଣ୍ଟି ହେଇଯାଇଛୁ। ମୁଁ ଆଉ ବସି ବି ପାରୁନି, ମାନେ ଅଣ୍ଟା ବ୍ୟାକ୍ ପେନ୍ ଏତେ ଜୋର ହେଉଛି, ମାନେ ମୁଁ ଆପଣଙ୍କୁ କହି ବି ପାରୁନି ମୋତେ କେତେ କଷ୍ଟ ହେଉଛି, କେତେ ଯନ୍ତ୍ରଣା ହେଉଛି। ତ ଆଉ ପୁଣି ଆପଣମାନଙ୍କୁ କହୁଛି, ଆପଣମାନେ କାଲି ଏ ଭିଡ଼ିଓ ବୋଧେ 11ଟା ବେଳକୁ ଦେଖିବେ। ଆପଣମାନଙ୍କୁ ପୁଣି ଇନଭାଇଟ୍ କରୁଛି 1:30 ବେଳକୁ। 1:30 କ'ଣ, ଆପଣ ଯେତେବେଳେ ଚାହାନ୍ତୁ, 4ଟା 1:30ରୁ ଷ୍ଟାର୍ଟିଂ, ଯେତେବେଳେ ଆପଣ ଆସିବେ, ଏ ମା ପାଖକୁ ଆସିବେ ଆଉ ବାପାଙ୍କ ପାଇଁ ପ୍ରେୟାର କରିବେ, କେମିତି ତାଙ୍କ ଆତ୍ମା ଭଲରେ ରହୁ। ସେ ଯାହା ଚାହୁଁଛନ୍ତି, ସେ ଯଦି ମୋ ପାଖରେ ରହିବାକୁ ଚାହୁଁଛନ୍ତି, ଏ ଘରେ ରହିବାକୁ ଚାହୁଁଛନ୍ତି କି ଉପରେ ରହିକି, ଯେଉଁଠି ବି ରୁହନ୍ତୁ, କିନ୍ତୁ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କାରଣ ତାଙ୍କର ଟିକେ ଭଲ ଖୁସି ପାଇଁ ଦେଖନ୍ତୁ, ସେ କେମିତି ବସି ସେଠି ହସୁଛନ୍ତି, ସେ ଜାଗାରେ କେମିତି ବସି ହସୁଛନ୍ତି, ଏଇଠି ସେଇଠି ହସୁଛନ୍ତି। ତ ଏଇ ହସଟା ସବୁବେଳେ ମୋତେ ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, କିନ୍ତୁ ଏଇ ହସଟା ମୁଁ ତାଙ୍କ ମୁହଁରେ ଦେଖିବାକୁ ଚାହୁଁଛି ସାରା ଜୀବନ।
ତଣ୍ଟି ପାଟି ଶୁଖିଗଲାଣି, ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ଅପା ଏଠି ସବୁ ତାର କାମ କରୁଛି। ଆଉ ରୁଦ୍ର ଏବେ ଆସିବ, ପୁଣି ଗାଧେଇବ, ପାଣି ଉଠେଇବ। ଉପରେ କୁଞ୍ଜ ସଜା ହେଉଛି। ମୁଁ ତ ଆଉ ଉପରକୁ ବି ଯାଇପାରୁନି। ଥରେ ଯାଇ ନନାମାନଙ୍କୁ ଦେଖା କରି, ସେମାନେ ସବୁ ଆସିଗଲେଣି, ଉପରେ ଅଛନ୍ତି। ଆଉ ମୁଁ କୁଞ୍ଜ ସଜା ହେବ, ପୁଣି ପାଣି ତୋଳି ସାରିଲା ପରେ ଟିକେ ଷ୍ଟାର୍ଟିଂ କରିକି ଘଣ୍ଟେ 2 ଘଣ୍ଟା ଶୋଇଥିବେ କି ନାହିଁ, ପୁଣି ସକାଳୁ ଟିଫିନରେ ହେବ ଉପମା ଆଉ ମଟର ତରକାରୀ, ସବୁ ବିନା ପିଆଜ ରସୁଣରେ, ଅଦାରେ ଖାଲି ହେଉଛି। ଆଉ ଇଏ କରୁଛି। ଏଇ କୃଷ୍ଣା ଆମର ଆସିଲାଣି, ଥକିଗଲାଣି। ଫୋନ୍ ଦେଖ ନା, ଫୋନ୍ ରଖ। ତ ପୁଣି ଭୁଲି ଯାଉଛି। ହଁ, ସକାଳୁ ଉପମା ଆଉ ମଟର ତରକାରୀ ହେଉଛି ସମସ୍ତେ ଟିଫିନ୍ କରିବା ପାଇଁ। ତ ଯେଉଁମାନେ କୀର୍ତ୍ତନ କରିବେ, ଯେଉଁମାନେ ଆସିଛନ୍ତି ସଂକୀର୍ତ୍ତନ ଚତୁର୍ଥ ପ୍ରହରୀ କରିବେ, ସେମାନେ ଖାଇବେ, ପ୍ଲସ୍ ଆମ ଘର ଲୋକ ଟିଫିନ୍ କରିବେ। ଆଉ ରୋଷେଇଆ ତ ରୋଷେଇ କରିଥିବେ। ଏବେ ଆମ ନନିଆ ଭାଇ ଆସି ଛେନା ଛାଣି ଦେଇ ଯାଇଛନ୍ତି। ମୁଁ ଛଣା ଛେନା କ୍ଷୀରିଟା କରୁଛି, ଯେଉଁଟା ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍। ତ ପିସ୍ତା ଫିସ୍ତା ପକେଇ ସେଇଟା ହେବ ରାବିଡ଼ିରେ। ଆଉ ବାକି ରହିଲା ଆଇସ୍କ୍ରିମ୍ ପ୍ରୋଗ୍ରାମଟା, ମୁଁ ରୁଦ୍ର କହିଲା, କାରଣ କହିଲା, ମା, ବାପାଙ୍କୁ ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ଏଇଥିରେ ଅଛି ଆଇସ୍କ୍ରିମ୍ ବହୁତ ଭଲ ଲାଗେ, ତ ଆଇସ୍କ୍ରିମ୍ କରିବା। ଦେଖିବା ବଜେଟ୍ ଉପରେ ଅଛି କି ନାହିଁ। ଯଦି ବଜେଟ୍ ହେଲା, ତାହେଲେ ନିଶ୍ଚୟ ଆଇସ୍କ୍ରିମ୍ କରିବି। ଏବେ ଖାଇବା ପାଇଁ ମୁଁ ରୁଟି ବାହାରୁ ପୁରା କିଣି ଆଣିଛି, ଆଉ ରୁଟି କମ୍ପାନୀରୁ ରୁଟି କିଣି ଆଣିଛି। ଆଉ ଘରେ ମା ବୁଟ ଆଳୁ କଖାରୁ ତରକାରୀ କରିଦେଇଛି। ବୁଟ ଆଳୁ କଖାରୁ ତରକାରୀ ହେବ। ବୁଟ ଆଳୁ କଖାରୁ ତରକାରୀ ହେଇଯାଇଛି। ଆଉ ଖାଲି ରୁଟିଟା କିଣା ହେଇକି ଆସିଛି। ରୁଟିଟା କିଣା ହେଇକି ଆସିଲେ ସେମାନେ ଖାଇବେ। ବୁନ୍ଦି ବି କିଣି ଆଣିଛି। ରୁଟି, ବୁନ୍ଦି, ବୁଟ ଆଳୁ କଖାରୁ ସେମାନେ ସବୁ ଖାଇବେ। ଆମେ ଘରେ ବି ସମସ୍ତେ ଖାଇବୁ। ଖାଇସାରିଲା ପରେ ରାତିରେ କେଉଁ ଘଣ୍ଟେ 2 ଘଣ୍ଟା ମୁଁ ତ ଆଉ ଶୋଇପାରିବିନି। ସବୁବେଳେ ଏକର ସେକର ହେବାକୁ ପଡ଼ିବ, କାରଣ ରାତି 4ଟାରୁ ପୁଣି ଚତୁର୍ଥ ପ୍ରହରୀଟା ଷ୍ଟାର୍ଟ ହେବ। ରାତି 4ଟାରୁ ଆରମ୍ଭ ହେବ ମାନେ କ'ଣ, ଆମେ ରାତି 2ଟାରୁ ଗାଧେଇବୁ ନା। ସବୁ ନିତ୍ୟକର୍ମ ସାରି, ବ୍ରସ୍ ଫ୍ରସ୍ କରି ରାତି 2ଟାରୁ ଗାଧେଇବୁ। ସମୟ ଏତେ ଗୋଡ଼ ଏତେ ଉପରେ ସେମାନେ 10 ଜଣ, ଆମେ ତଳେ 10 ଜଣ, 20 ଜଣ। 2ଟା ଲାଟ୍ରିନ୍, 2ଟା ବାଥରୁମ୍, 2ଟା ଲାଟ୍ରିନ୍ ଅଛି। ତ ସେଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ତାପରେ କାଲି ହେଉଛି ଆମର କରେଣ୍ଟ ସପ୍ଲାଏ ପଳେଇବ। ଦିନ କେତେଟା? ସକାଳ 10ଟାରୁ ଦିନ 3ଟା ଯାଏ। ସିଏ ଗୋଟେ ବଡ଼ ପ୍ରୋବ୍ଲେମ୍। ତ ମୁଁ ଏବେ ଟିକେ ଯାଉଛି ଗୁଲୁ ମାମୁଙ୍କୁ, ଯିଏ ଆମକୁ ସପ୍ଲାଏସ୍ ଦେଉଛନ୍ତି, ତାଙ୍କୁ କଲ୍ କରିବି ଜେନେରେଟର ପାଇଁକି। ଆଉ ଜେନେରେଟର ଟେନସନ୍ ଗଲା, ଜେନେରେଟର ଏବେ ନେଇ ଆସିବେ। ଡ୍ରମ୍ ପାଇଁ ମୁଁ ପ୍ରିପାରେସନ୍ କରିଛି। ଆକ୍ଚୁଆଲି କ'ଣ କହିବି, ମୁଁ ଆପଣଙ୍କୁ ବୁଝେଇ ପାରୁନି। ଏଇଥିଲାଗି ଯାହା ବି କାମ ହୁଏ ଇଏ ବୁଝୁଥିଲେ। ତ ମୁଁ ନା କେତେ ଗୁଡ଼ିଏ ପଇଡ଼ ବା 10ଟା ମୁଁ ଏପର୍ଯ୍ୟନ୍ତ ଆରେଞ୍ଜ କରିନଥିଲି। ଏବେ ରୁଦ୍ରକୁ OMP ପଠେଇଲି, ତ ସିଏ ଯାଇଛି ପଇଡ଼ ପାଇଁ, ସେ ପଇଡ଼ ନେଇକି ଆସିବ। ତ ଭାବନ୍ତୁ କ'ଣ ଆଉ କରିବି। କିନ୍ତୁ ଯାହା ହଉ, ଆପଣମାନେ ପ୍ରାର୍ଥନା କରନ୍ତୁ ମୋ ହଜବେଣ୍ଡଙ୍କ ଆତ୍ମା ଶାନ୍ତିରେ ରହୁ ଆଉ ମୁଁ ବହୁତ ଜଲ୍ଦି ତାଙ୍କ ପାଖକୁ ଯାଏ। ମୁଁ ତାଙ୍କ ବିନା କେବେ ବି ବଞ୍ଚିପାରିବିନି। ଆଉ ଯେତିକି ବଞ୍ଚିଛି ତାଙ୍କ ପାଇଁ ବଞ୍ଚୁଛି, ତାଙ୍କ କାମ କରିବା ପାଇଁ। ତାଙ୍କ ଯେଉଁ କର୍ତ୍ତବ୍ୟ ମୋତେ ଦେଇଯାଇଛନ୍ତି, ସେଇଟା ନିଶ୍ଚୟ ପୂରଣ କରିବି। ତାଙ୍କ ପିଲା ଦୁଇଟାଙ୍କୁ ମଣିଷ କରିବି, ତାପରେ ମୁଁ ନିଶ୍ଚୟ ଚାଲିଯିବି। ମୋ କୃଷ୍ଣାକୁ ବଡ଼ କରିବା ନିହାତି ଦରକାର। ମୋ କୃଷ୍ଣା ଥିଲା, ତା ବାପାସ୍ ବୟ ଥିଲା, ଯେଉଁ କୁହନ୍ତି ମାମାସ୍ ବୟ, ସେମିତି ନୁହଁ, ତା ପାପାସ୍ ବୟସ୍ ଥିଲା। ମାନେ ତା ପୁରା ଆଡ଼ିକ୍ଟ ଥିଲା ତା ବାପାଙ୍କ ସହିତ। ତ ଯେତେବେଳେ ତା ବାପାଙ୍କୁ ହରେଇ ଦେଇଛି ନା, ତା ମା ନିହାତି ଦରକାର। ତ ଏବେ ତାକୁ ମାଆର ପୁଅ ହେବାକୁ ପଡ଼ିବ। ସିଏ ତ କ'ଣ ଭାବୁଛି ମୁଁ କହିପାରୁନି, କିନ୍ତୁ ମୋତେ ବାପା ମା ଦୁଇ ଜଣଙ୍କର ରୋଲ୍ କରିବାକୁ ପଡ଼େ। ଆଉ ମୋ ପୁଅ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ କେୟାର ନେଉଛି। କ'ଣ, ଦୁଇ ପୁଅ ଯାକ ନେଉଛନ୍ତି। ଭାଗ୍ୟବାନ ମୁଁ ଏମିତି ଦୁଇଟା ପୁଅ ପାଇଛି। କେତେ କାମ। ଆଜି ରୁଦ୍ର ଖରାବେଳେ ଖାଇନି, ଜାଣିଛନ୍ତି ନା? 2ଟା ସିଙ୍ଗେଡ଼ା ଖାଇ ସେ ମାର୍କେଟରେ ତା କାମ କରୁଥିଲା, ଏଇ କାଠ ଫାଟ ଯେଉଁ ଆଣିଲା, ଆସିକି ଏତେ ଥକା ହେଇଗଲା, ଶୋଇପଡ଼ିଲା। 4ଟା ବେଳେ ଉଠିଲା ତ ପଳେଇଲା। ଏବେ ଫୋନ୍ କରୁଥିଲା, ମା, ମୋ ପାଖରେ ପଇସା ନାହିଁ, ମୋତେ କିଛି ପଠା, ଫୋନ୍ପେରେ ପଠା ବୋଲିକି। ତ ମୁଁ କହିଲି, ହଁ, ମୁଁ ପଠଉଛି। 500 ଟଙ୍କା ପଠେଇଲି। ତା ସବୁ ପଇଡ଼ ଆଣିବ ଆଉ ସେ କ'ଣ ଟିକେ ଖାଇକି ଆସିବ। ତ କୃଷ୍ଣା ଇଟା ବୋହିକି ଉପରକୁ ନେଉଥିଲା, ତା ହାତ ବିନ୍ଧୁଛି।
ହଁ, ଏ ଖୁଆ ଗୁଡ଼ା ଭାରି ବିନ୍ଧୁଛି।
ଠିପି ରଖିଥିଲି, ସେ ଠିପି କିଏ?
କୀର୍ତ୍ତନିଙ୍କ ପାଇଁ ପାନ ଭଙ୍ଗା ହଉଛି। ମୁଁ କେତେ ପାନ ଭାଙ୍ଗି ସାରିଲିଣି ଦେଖିଲେ, ମୋତେ କେମିତି ଆସୁଛି ହେଇଛି। ଅପା, ତତେ ପାନ ଭାଙ୍ଗି ଆସେନି ନା? ଆସେ। ହେ ଦେଖ, ମୋତି ଜେଜେ, ମୋ ପାନ ଭଙ୍ଗାଟା କେମିତି ହେଇଛି କମେଣ୍ଟ କରି କହିବେ। ଆଜି ତ ଆମେ ରାତି ଯାକ ଅନିଦ୍ରା ହବୁ। ଅପା, କଡ଼ା ପାନ ତକ ନେଇଯା, ମୁଁ ସାଧା ପାନ ଦେବି, ନହେଲେ ମିଶିଯିବ।